ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା। ଏହି ଅମାବାସ୍ୟାରେ ଆମ ସମସ୍ତଙ୍କ ଘରେ ଗୋଟେ ପିଠା ବନିଥାଏ, ଯାହାକୁ ଚିତଉ ପିଠା କୁହାଯାଏ। ଏହି ପିଠା ନଡ଼ିଆ ଆଉ ଚାଉଳରେ ବନିଥାଏ, ବହୁତ ସ୍ପଞ୍ଜି ବନିଥାଏ। ଆଜି ମୁଁ ଏହି ଚିତଉ ପିଠାର ରେସିପିଟି ବନେଇବି। ତାହେଲେ ଚାଲନ୍ତୁ ଏହି ରେସିପିଟିକୁ ମୁଁ କିପରି ବନେଇଛି ଦେଖିନେବା। ଏହି ଚିତଉ ପିଠାକୁ ବନେଇବା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳକୁ ବତୁରେଇ ଦେବା। ମୁଁ ଏଇଠି ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଯାଇଥିଲି। ଚାଉଳଟି ବହୁତ ବଢ଼ିଆ ବତୁରି ଯାଇଛି। ଏବେ ଆମେ ଏହି ଚାଉଳକୁ ପାଣିରେ ଭଲ ଭାବେ 3ରୁ 4 ଥର ଧୋଇ ନେବା। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଏବେ ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଏହି ଚାଉଳ ସହିତ ବାଟିବା ପାଇଁ ମୁଁ ନଡ଼ିଆ ନେଇଯାଇଛି। ମୁଁ ଯେତିକି ଚାଉଳର ବ୍ୟବହାର କରିଛି, ତାର ଅଧା ନଡ଼ିଆର ବ୍ୟବହାର କରିଛି। ଏବେ ଆମେ ଏଇସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପ୍ରଥମେ ମୁଁ ଏଠି ଚାଉଳ ଦେଇଦେଲି, ତାପରେ ଏଥିରେ ମୁଁ ନଡ଼ିଆ ଦେଇଦେଲି। ଏବେ ଆମେ ଏହାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଅଧିକ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ନାହିଁ ତ ପତଳା ହେଇଯାଇଥାଏ। ଏଠି ଦେଖନ୍ତୁ, ସବୁ ଦେଇସାରିଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏହାକୁ ଆପଣ ଅଧିକ ଚିକଣ କରିକି ବାଟିକି ନିଅନ୍ତୁ, ଦରଦରା ରଖିବେ ନାହିଁ। ଏହାକୁ ଏବେ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏଠି ଦେଖିକି ଜାଣିପାରୁଥିବେ, ବ୍ୟାଟରଟି ଅଧିକ ଗାଢ଼ା ଅଛି। ଏବେ ଆମେ ଏହାକୁ ବଡ଼ ବାସନରେ ଦେଲା ପରେ ଏହାକୁ ଘୋଡ଼େଇକି 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା। ଏହିଭଳି ଛାଡ଼ିଲେ ଇଏ ଫର୍ମେଣ୍ଟେସନ୍ ବଢ଼ିଆ ଭାବେ ହେଇଯିବ। ଆଜି ମୁଁ ଦୁଇ ପ୍ରକାରର ଚିତଉ ପିଠା ବନେଇବି। ଗୋଟେ ପ୍ଲେନ୍ ବନେଇବି ଆଉ ଗୋଟେ ପୁର ଦେଇକି ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାସନରେ କୋରା ନଡ଼ିଆ ନେଇଗଲି। ତାପରେ ସେଥିରେ ଛେନା ଦେଇଦେଲି। ମୁଁ ଏଠି ଦହି ଛେନାର ବ୍ୟବହାର କରିଛି, ଆପଣ ଏଠି କ୍ଷୀର ଛେନାର ବି ବ୍ୟବହାର କରିପାରିବେ। ଏବେ ଏଥିରେ ଗୁଡ଼ ଦେଇଦେବା। ତାପରେ ଏଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା, ବଢ଼ିଆ ବାସ୍ନା ହେବା ପାଇଁ। ଏବେ ଏଇସବୁକୁ ହାତରେ ଭଲ ଭାବରେ ଚକଟି ନେବା। ଏଇଭଳି ପୁର ଦେଇକି ଚିତଉ ପିଠା ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ବି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଗୋଳେଇକି ନେଇଗଲି। ଆଉ ଏଥିରେ ପାଣି ନ ରହିବା ଦରକାର, ପୁରା ଶୁଖା ଶୁଖା କରିକି ଏଇ ପୁରଟି ବନେଇବେ। ଏବେ ଆମର ଚିତଉ ପିଠା ପାଇଁ ପୁର ପ୍ରସ୍ତୁତ ହେଇଯାଇଛି। ଏଠି ଏବେ ଦେଖନ୍ତୁ, 6ରୁ 7 ଘଣ୍ଟା ପାଇଁ ଆମେ ଯେଉଁ ବ୍ୟାଟରକୁ ଛାଡ଼ିଥିଲେ, ଇଏ ବି ବହୁତ ବଢ଼ିଆ ଫୁଲି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଆମର ବ୍ୟାଟରଟି ବନିଯାଇଛି। ଏବେ ଆମେ ଗୋଟେ ଡଙ୍କିର ସାହାଯ୍ୟରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ଗାଢ଼ା ଅଛି। ଏବେ ଆମେ ଏସବୁକୁ ଗୋଳେଇ ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଥିରେ ଚିନି ଦେଇଦେବା। ଚିନି ଦେଇକି ଚିତଉ ପିଠାର ବ୍ୟାଟର ବନାନ୍ତୁ, ଚିତଉ ପିଠାର ଟେଷ୍ଟ ଭଲ ଆସେ। ତାପରେ ଆମେ ଏଥିରେ କ୍ଷୀର ଦେଇଦେବା। ଚିତଉ ପିଠା ବ୍ୟାଟରରେ କ୍ଷୀର ଦେଇକି ବନାନ୍ତୁ, ଚିତଉ ପିଠା ବହୁତ ସଫ୍ଟ ହେଇଥାଏ ଆଉ ଏହାର କଲର୍ ବି ବଢ଼ିଆ ଆସିଥାଏ। କ୍ଷୀର ଦେଲା ପରେ ଆମେ ଏ ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ମୋତେ ବ୍ୟାଟରଟି ହାଲକା ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ମୁଁ ଆଉ କ୍ଷୀର ଦେଇଦେଲି। ଆଉ ତାପରେ ଏସବୁକୁ ବଢ଼ିଆ ଭାବେ ମିକ୍ସ କରିକି ବଢ଼ିଆ ବ୍ୟାଟର ବନେଇ ନେବା। ଏବେ ଆମର ଚିତଉ ପିଠାର ବ୍ୟାଟରଟି ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସେଥିପାଇଁ ଆପଣ ଯେତେବେଳେ ଏହାର ବ୍ୟାଟର ବନେଇବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେଇକି ଅଳ୍ପ ଗ୍ରାଇଣ୍ଡିଙ୍ଗ କରନ୍ତୁ। ତାପରେ ଫର୍ମେଣ୍ଟେସନ୍ ହେଇଗଲା ପରେ ଆପଣ ଏଥିରେ କ୍ଷୀର ଦେଇକି ଏହାର ବ୍ୟାଟର ପ୍ରସ୍ତୁତ କରନ୍ତୁ। ଏବେ ଆମର ବ୍ୟାଟର ବନିଯାଇଛି। ଚାଲନ୍ତୁ ଏହାର ପିଠା ବନେଇବା। ସେଥିପାଇଁ ଏଠି ମୁଁ କଢ଼େଇକୁ ବଢ଼ିଆ ଭାବେ ଗରମ କରିନେଇଥିଲି। ତାପରେ ସେଥିରେ ଘିଅ ଘଷି ନେବେ, ନାଇଁ ତ ଆପଣ ତେଲ ବି ନେଇପାରିବେ। ତାପରେ ଏଥିରେ ବ୍ୟାଟର ଦେଇଦେବା। ବ୍ୟାଟର ଦେଇସାରିଲା ପରେ ଏହା ଉପରେ ଗୋଟେ ଏଇଭଳି ଘୋଡ଼ଣୀରେ ଘୋଡ଼େଇ ଦେବା ଆଉ ତା ଚାରି ସାଇଡ଼୍ରେ ପାଣି ଦେଇଦେବା। ଏଇଭଳି ଚାରିପଟରୁ ପାଣି ବୁଲେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିକି ଏହାକୁ ଏଇଭଳି ଗୋଟେ ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଗୋଟେ ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ଦେଖିବେ, ପିଠାଟି ବହୁତ ବଢ଼ିଆ ଫୁଲି ଯାଇଥିବ। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ବହୁତ ବଢ଼ିଆ ପିଠା ବନିଯାଇଛି। ବହୁତ ଫୁଲା ଫୁଲା ପିଠା ଆମର ବନିଛି। ଏଇଭଳି ଭାବେ ଆମେ ଆଉଥରେ ଆଉ ସାଧା ପିଠା ବନେଇ ନେବା। ସେଇଭଳି ପ୍ରୋସେସ୍ରେ ଘିଅ ଲଗେଇ ନେବେ, ତାପରେ ଏଥିରେ ବ୍ୟାଟର ଦେଇଦେବେ ଆଉ ଏହାକୁ ଘୋଡ଼େଇକି ଚାରିପଟରୁ ପାଣି ବୁଲେଇ ନେବେ ଆଉ ଗୋଟେ ମିନିଟ୍ ଛାଡ଼ିଦେବେ। ଏବେ ଆମର ଦେଖନ୍ତୁ, ବହୁତ ବଢ଼ିଆ ପିଠା ବନିଯାଇଛି। ଏଠି ଆମର ପ୍ଲେନ୍ ପିଠା ବନେଇକି ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ପୁର ଦିଆ ପିଠା ବନେଇବା। ସେଥିପାଇଁ ସେଇଭଳି କଢ଼େଇରେ ଘିଅ ଘଷି ନେବେ, ତାପରେ ସେଥିରେ ବ୍ୟାଟର ଦେଇଦେବେ। ବ୍ୟାଟର ଉପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ ତାକୁ ଦେଇଦେବା। ଏଇଭଳି ଚାରିପଟରୁ କରିକି ଦିଅନ୍ତୁ। ତାପରେ ଏହାକୁ ଘୋଡ଼େଇକି ୟା ଉପରେ ପାଣି ବୁଲେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଏହାକୁ ଏଇଭଳି ଭାବେ ଘୋଡ଼ଣୀ କାଢ଼ିକି ଦେଖିବେ, ବହୁତ ବଢ଼ିଆ ଚିତଉ ପିଠା ଆମର ବନିକି ରେଡ଼ି ହେଇଯାଇଛି। ଏଇଭଳି ଆପଣ ନଡ଼ିଆ ଛେନା ପୁର ଦେଇକି ଏହି ଚିତଉ ପିଠା ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଆସିଥାଏ। ଏହାକୁ ଆପଣ ଏଇଭଳି ଗରମା ଗରମ ସର୍ଭ କରନ୍ତୁ। ବହୁତ ସ୍ପଞ୍ଜି ଆଉ ବହୁତ ଫୁଲା ଫୁଲା ଚିତଉ ପିଠା ପ୍ରସ୍ତୁତ ହେଇଥିଲା। ଆପଣ ଏହି ଚିତାଲାଗି ଅମାବାସ୍ୟାରେ ଆପଣ ଏଇଭଳି ଚିତଉ ପିଠା ବନାନ୍ତୁ। ଇଏ ବହୁତ ସଫ୍ଟ ହେଇଥାଏ, ସ୍ପଞ୍ଜି ହେଇଥାଏ, ସେଥିପାଇଁ ପିଲାଠୁ ବଡ଼ ସମସ୍ତେ ଖାଇପାରିବେ ଏଇ ପିଠାକୁ। ଏଠି ଦେଖନ୍ତୁ, ପୁର ଏହା ଉପରେ ଅଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।